ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତୀ ଗୁଡ଼ା କଣ ହେଲେ ବୋଲମା?
ଆପଣ ଜାଣିପାରିଲେନି?
ନାଇଁ।
ମୁଁ ପୁରା କଣ ଗୋଳି ଗଲି।
ଦିଅଳି ହେଲୁନି।
ଦେଉଳି ମତେ ଆସିନି।
ଟୋପା ମା ଗୋଟେ କରିଛନ୍ତି।
ସେ କେବେ କାହିଁ ଆମ ଘରେ ସନ୍ଧ୍ୟା ଦୀପ ବାଲା?
ଖାନଦାନ ଟିପ ବାଲା।
ନା, ସେମାନେ ଦୀପ ବାଲା, ମୁଁ ଏକୁଟିଆ ଖେଳି।
ହଁ, ମାଳି ପିଲା ବାହାନ୍ତି ତତେ କିଏ କହିବ?
ଦେଖ ମ ସାନ୍ଦ ମାସ ଲମ୍ବା ଚଉଡ଼ା ଦଣ୍ଡ ସାନ୍ଦି ଚିହ୍ନି ପାରୁନାହାନ୍ତି ମୁଁ କିଏ?
ଲାଭ କଣ? କେମିତି ଚିହ୍ନିବୁ? ସକାଳେ ଚିଲା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଚକ ଚକ ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ତୋ ରଙ୍ଗ, ଆଖିରେ ଚଷମା, ତୋ ରଙ୍ଗଟା ଚେଞ୍ଜ ଦିଦି, ଚିହ୍ନି ହଉନି।
ନାଇଁ ରେ ଜଗନିକା, ତୋ ଘରକୁ।
ଆଉ ଘର ତ ଫାଙ୍କା ଅଛି, ଆସୁନୁ।
ରହିଯିବା କହୁଛି ନାନୀ କଣ ହାଟକୁ।
ଆଉ ହଁ?
ଏଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେନି?
ନାଇଁ।
ମୁଁ ପୁରା ସେ ସେଠିଆର ବୋଉ ଘଲ ଘଲି।
ଆଉ ହଲ୍ ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିନି।
କୁହାହେଇଛୁ?
ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘର ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଗୋଟେ ମୋ ଧରମ ଭାଇ ସାଙ୍ଗେ ଟାଟା ନଗର ଫିଲ୍ମ ଦେଇ ପଳେଇଥିଲି। ମୁଁ ଗୋଟେ ଶୁଣିଲି ମୋ ସିଏ ପେଇଛନ୍ତି।
ସେମାନେ କିଏ?
ମତେ କହିବାକୁ ଲାଜ ଲାଗୁଛି।
ଲାଜ ପୁଣି ତୋ ମୁହଁରେ ସରମ ବି ସରେ ହେଇଯିବ।
ସେ ମୋ ବର।
ତୋ ଆଖିରେ ପୋକ ପଡ଼ିଥିଲା, ଗାଁ ମୁଣ୍ଡ ବର ଥିଲା।
ନାଇଁ ମୋ ସାନ୍ତେ, ସେଇଆ ନୁହଁ।
ଆଉ ସ୍ୱାମୀ?
ସେ ମୋ ସ୍ୱାମୀ। ଆଜ୍ଞା।
ରବିକି ପଚାର, ତାଙ୍କ ଢେଙ୍କିରେ ଯୋଡ଼େ ଯୋଡ଼େ ସବୁ।
ମଲା ତାଙ୍କ ପଚାରେ, ଆମ ଢେଙ୍କିରେ ନାଇଁ କି?
ତାଙ୍କର ତ ଢେଙ୍କି ନାହିଁ, ପଚାରିବେ କେମିତି?
ଆପଣ ଜାଣିପାରୁନାହାନ୍ତି, ସେଇଆ ନୁହଁ।
ଖାଣ୍ଟି ଓଡ଼ିଆରେ କହ।
କହିବି?
ସମସ୍ତେ ବୁଝିବେ।
କହିବି ତ?
କହିଦେ।
କହିବି ତାହେଲେ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏ ଝିଅ, ଭାଡ଼ିଆ ଗୋଇଠା ମାନେ।
କାହିଁକି?
ଭାଡ଼ିଆ ଭାଇ ଗଲେ ମାଇକି ବାଲା ପଇସା ମାଗିବେ।
କୋଉ ମାଗିବାଲା ପଇସା ମାଗିବେ?
ହେଇଠି।
ପଇସା ନଉଛନ୍ତି ହାଡ଼େ ହାଡ଼େ, ତାଙ୍କ ଡେକୋରେସନ ଇଆଡ଼େ ସିଆଡ଼େ।
ହଁ।
ସେ ପଇସା ମାଗିବେ?
ଆଉ?
ଜମା ପଇସା ମାଗିବେନି।
ହଁ, ଲାଇଟ୍ ଲଗେଇ ନାହାନ୍ତି ଗୋଟେ।
ଆଉ ଜମା ପଇସା ମାଗିବେନି।
ଆଉ
ସେ ପୁରା ମୋ ପୁରୁଣା ଧରମ ଭାଇ।
ତୋ କଳାକୁ ମାନେ ପଡ଼ିବ।
ଆଉ ସେଠିଆର ମୁଁ 16 କଳା।
ଷ୍ଟାମିନା ଜୋର। 32।
64।
ଏଇ ଦେଖେ।
ଆଜ୍ଞା।
ଏଇ ଗାଁ କେତେ ସାଇ, କେତେ ଗଳି?
ମନ ତ ପଡୁନି ଆଉ।
ବେଡ଼ାଙ୍ଗି।
ହଁ।
କେତେ ସାଇ କେତେ ଗଳି?
ହଁ।
ଆ ଭିତରେ ତିନି ଗଳି ଥିବ।
ନିହାତି।
ସେ ତିନି ନମ୍ବର ଗଳିରେ ଗୋଟେ ଫଟି ଫଟି ପିଇ ପଡ଼ିଥିବ, ଦେଖେ।
ହଉ ଦେଖୁଛି।
ଦେଖ।
ଏଇଠି ଶାନ୍ତି।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ି ତିନି ନମ୍ବର ଗଳି ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୁଁ ଖାଲି ଆପଣଙ୍କୁ ଗୋଟେ ପାଇଲିନି।
ହଁ। ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ଦେଖୁନ, ସବୁ କଥା ମତେ ପଚାରୁଛନ୍ତି, ମୁଁ କେମିତି ଜାଣିବି?
ତୋ ଘର ମାଲିକ ତୁ ନା ମୁଁ କହିଲୁ?
ମୁଁ ତ ଗଲାବେଳକୁ ମୁଁ ତ ଗଲାବେଳକୁ ବାହାର ପଟୁ ଗାଡ଼ି ଦେଇକି ଯାଇଥିଲି।
କି ରବି? ହଁ।
କିଏ ଗୋଟେ ପଶି ଆଜି ଗୋଟେ ଖୋଲୁନି।
ଡାକ, କୁଆଡ଼େ ଖୋଲିବ?
ଡାକିବି?
ନ ଡାକିଲେ ଖୋଲିବ?
ହଉ ଡାକୁଛି ତାହେଲେ।
ଡାକ।
ହେଇଠି ମୋ ଘର ଭିତରେ ଗେସ୍ ଅଛ ବାଟ ଖୋଲ। ମୋ ଘର ଭିତରେ ଗେସ୍ ଅଛ ବାଟ ଖୋଲ। ମୋ ଘର ଭିତରେ ଗେସ୍ ଅଛ ବାଟ ଖୋଲ। କାଇଁ ଶାନ୍ତି ଖୋଲୁନାହାନ୍ତି?
ଗୀତରେ ଗାଇ ଶୁଣା, ତ ଶୁଣ ଶୁଣା ଖୋଲିଦବ।
ଆଉ ଯଦି ନ ଖୋଲା?
ଯଦି ନ ଖୋଲିବ, ଇଲପଡ଼ା କିଳାବଙ୍କ ସ୍ତ୍ରୀ ଜାନକୀ ଡାକିଆ ଜଜ୍ ରହୁଛି।
ନାଇଁ ନାଇଁ, କଡ଼ା ପଡ଼ିଲୁ ମୁକୁନାଙ୍କ ସ୍ୱାମୀ ବାହାଦୁର ଡାକି ଜଜ।
ସେ ମରିଗଲେ ସବୁ।
ହଁ।
ହଁ।
ବଞ୍ଚିଥାଉ ତ ବାପାକୁ ମାରି ସାରିଲେଣି, କାଇଁ କଣ କହିବ? ଧନ୍ୟ ପୁଅ ଝିଅ।
କୋଉ ଶ୍ରେଣୀ ନବୁ?
ନମସ୍କାର। ଧର୍ମ ପିଲା ବୁଝିବ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଦିଏ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଦିଏ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଡେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଡେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ ଖୋଲ ଖୋଲ। ହେଡ଼ି ସାନ୍ତେ, ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ହଁ। ମାନେ?
ଆପଣ ମତେ ଡାକିବ, ମୁଁ ଡାକିଲି।
ହଁ।
ଆପଣ କହିଲେ ଗାଇବ, ମୁଁ ଗାଇଲି।
ହଁ।
କାଇଁ ମୋ ଘର କବାଟ ଖୋଲିଲେନି?
ଭାଙ୍ଗିଦେ।
କଣ?
କବାଟ।
କେମିତିଆ ବଡ଼ ଲେଖା କଥାବାର୍ତ୍ତା କରୁଛନ୍ତି ଦେଖ।
ମାନେ?
ଏଇଠି ସାନ୍ତେ, ମୋ କୁଆଡ଼େ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା ପୁଣି କୋଉଠୁ ଆସିବ ଯେ ନୂଆ ଗାଡ଼ି ଲଗେଇବି?
ହଁ।
ସହଜ, ମୁଁ ଗରିବ ଲୋକ।
ଦେଖେ, ସହଜ ଦୋକାନ ଲୁଣି କାହିଁ ଖତରା ହେଇଗଲାଣି? ଏମିତି ଧରମ ଭାଇ ଚୋର କଲେ ପଚାରୁଛନ୍ତି। ତୁ ଭାଙ୍ଗିଲେ ସିଏ ନୂଆ କବାଟ ଲଗେଇବ।
ଆରେ ବା, ସାନ୍ଦ ମୁଣ୍ଡରେ କେତେ ବୁଦ୍ଧି ଆଉ।
ହଁ।
ମୋ ସାଙ୍ଗେ ମିଶି ମିଶି ସାନ୍ଦଙ୍କ ବୁଦ୍ଧି ବଢିଗଲାଣି।
ହଁ।
ହେଇଠି ସାନ୍ତେ, ଆପଣଙ୍କ କଥା କବାଟ ବାଡ଼ି ଭାଙ୍ଗିଦେବି।
ହଁ। ଭାଙ୍ଗିଦେ।
ହେଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ର, ବୁଢା ତ ଝଲମଲ ଚଢୁଛି। ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
ହଁ, ଇଏ ସାନ୍ତେ, ଏ ମୋ ଘରେ କଣ ଗାଈ ଫାଇ ପଶି ଯାଇଛି?
ହଁ, ଦେଖୁନୁ ଗାଈ କି କିଏ ଷେଣ୍ଢ କି ଗାଈ ଦେଖ।
ଦେଖିବି। ଏ ଦେଖୁଛି। ହଁ, ଇଏ ସାନ୍ତେ, ଏ ଗାଈ କଣ ନାତ ମାରୁଛି?
ହଁ, ଗୋଇଠା ମାରିଗଲା ଶଳା, ତମର ସରମ ନାହିଁ ବୋଲେ ନାତ ମାର।
ହଁ, ଇଏ ସାନ୍ତେ, ମୋର ଭୂତ ଭୂତ ବସିଛି କଣ?
ହଁ, ଦେଶୀ କି ବିଦେଶୀ ଦେଖ, ଭଲରେ ଦେଖ।
ଦେଖିବି ଆଉ ଥରେ। ହଉ ତାହେଲେ ଦେଖୁଛି।
ଆଉ ଦେଖ। ହଁ
ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ ସେମିତି ପଳେଇଛି ଆଉ।
ହଁ, ତୁ ତ ଭାତ ମାସ କୁକୁର ଭଳିଆ ଶୁଣି ଶୁଣି ଜାଣିଛୁ ଆଉ।
ହଁ, ଇଏ ସାନ୍ତେ, ଏଣେ ଦେଖିଲଣି, ଏ ଇଏ ତ କଣ ଗନାବାଡ଼ି ଦିଦି ଭଳିଆ ଦୁହନ୍ତି।
ହଁ, ମାନେ ଆରେ ତୁ ତ ବାଞ୍ଝ ଶୁକ ଲାଞ୍ଜ, ତୋ ଘରକୁ ଅନାମତି କାହିଁକି ଆସିବେ?
ଆଜ୍ଞା, ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉ ୟା ଭୁଲରେ ମୋ ଘର ଆଡ଼େ ପଶି ଯାଇଛନ୍ତି ଆଉ।
ହଁ ହଁ, ତା ଦିଦିକି ପଚାରେ।
ଦିଦି, ଓ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଏ ସାନ୍ତେ, ଏ ଦିଦି ଖାଲି କୁତୁ କୁତୁ ହଉନ୍ତି, କିଛି କହୁନାହାନ୍ତି।
ହଁ, ସେ ତ ଉଢ଼ଣା ବି କନ କନ ହଉଛନ୍ତି ଆଉ। ଦିଦିକି ଗାଁ ନା ପଚାରେ ଦିଦି।
ଦିଦି, ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ରହିଜଳ କାମ ଗାଁ ନା ପଚାରିଲା।
ହଁ ହଁ, କଣ ହେଲା?
ହେଇଠି ହେଇଠି ତମର ଗାଁ କହିଲ।
ଏ ବୋପା, ସାନ୍ତେ, କହୁଛି ତମର କୋଉ ଗାଁ?
ହଁ, ଗାଁ ନା କହିଦଉନୁ।
ଏ ଦେଖ, ମୋ ଭାଇମାନେ ଷଣ୍ଢ ଠିଆ ହେଲା ବେଳେ ଚାରିପଟା ବଇସି ଠିଆ ହେଇଛନ୍ତି। କହିଲା ତମର ଗାଁ? ମୋର ହଉଛି ପ୍ରାୟ ବେଡ଼ାଙ୍ଗି।
ଏଇଟା ତ ମୋ ଶ୍ୱଶୁରର ଗାଁ। ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ, ଇଏ ବୋପା, ଏଇ ରଙ୍ଗକୁ ଦେଖ। ସାନ୍ତେ, ନା ପଚାରିଲା କହିବ?
ହଁ, ନା କହିତେ ଡରୁଛୁ କାହିଁକି?
ହଁ, ତାହେଲେ କହୁଛି।
କହିଦେ।
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my ସନାନ ସେଠି।
ଇଏ ମା, ଇଏ କଣ ସନ୍ନ୍ୟାସୀ କହିଲେ? ଇଏ ମୋର ବୋଧେ ସିଏ ନା କଣ?
ନାଇଁ।
ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ ଆ,
ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ। ପ୍ରେମ।
ହଲ ହଲ ହଲି ତୁ। ହଁ ହଁ, ଏ ଶାଢ଼ୀ ମାଇକିନା ଗୋଇଠା ମାରିକି ମିଶୁ କହିଥାନ୍ତୁ ନା।
ତମେ ଏଠି ବଇଥିଲ, ମୁଁ ନ ଜାଣିକି ତମକୁ କେମିତି ଝୁଣ୍ଟି ପକେଇଥାନ୍ତି। ଓ
ହଁ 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 ହଁ, ଏ ବାର ବୁଲିଟା କୁଆଡ଼େ ଯାଉଥିଲା, ବୁଲି ବୁଲିକି ଆଉଛି, କହିଲା ବିସ୍କୁଟ ହଉଛି।
ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଠି ବିସ୍କୁଟ ହଉଛି।
ଏଠି ଦୋକାନ ବାଲା ଭଲ ବିସ୍କୁଟ ଅଛି, ଭଲ। କୁଆଡ଼େ ବେଲେ କୁଆଡ଼େ ଯାଇଥିଲା, କହିଲା ବିସ୍କୁଟ ହଉଛି। ଆଜି ତୋ ଟ୍ୟୁ ଟାର ସବୁ ଆଜି ଫଟେଇ ଆଜି ରହ।
ହେଇଛି, ହେଇଥାଉ
ଏଇଠି ତମେ ମତେ ଡାକୁଥିଲ
ତତେ ଡାକିନି କଣ ଆଉ କାହାକୁ ଡାକିବି?
କଣ? ଖାଲି କୁତୁ ଲାଗୁଛି, ମୁଁ ବାଡ଼େ ଖାଲି ତମକୁ କୁତୁ ଲାଗୁଛି।
ନା, ତମେ ଘର କଲା ଲୋକ ଅଛି ନା କାନ୍ଦିବେ।
ହଁ, ମୁଁ କଣ ମନା କରିଛି? ମୋ କଳି ଦେଖା ଆପଣ ବଇଛନ୍ତି ଆଉ।
ଆଉ ଆଉ ନା ମାଣ୍ଡିଆ ଯାଉନ।
ଏଇଠି ତମେ ମତେ ଡାକୁଥିଲ କେଜାଣି?
ହଁ, ଏ ତତେ ଡାକିନି କଣ ଆଉ କାହାକୁ ଡାକିବି?
ତମେ ତ ଦଶରଥ, ତମର 99 ମାଇକିନା, ତମେ କାହାକୁ ଡାକୁଛ ମୁଁ କେମିତି ଜାଣିବି? ସତରେ ଡାକୁଥିଲ?
ଆଗ ମିଛ ଡାକୁଥିଲି।
ଡାକିଲ କି?
ଇଏ ବୋପା, ଦେଖେ ତାକୁ, ଇଏ ରଙ୍ଗ ରହିଲେ ହେଲା,
ବ୍ୟସ୍ତ ନାହିଁ, ଦେଖେଇବି, ବିକଳ ହନି। ରହିବ ଯିବ କୁଆଡ଼େ? ଖାଲି ତ କନ କନ।
ଆଜି ତ ରଙ୍ଗ ଛଡ଼େଇ।
ଏଇ ପୁଷ୍ପାରାଜ ଟୁଙ୍ଗୁରୁ ବଳ,
ଏ ହାୟ ବର୍ଷା ଦିଦି, ହାୟ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ,
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଖାଇ ଚାଲି, ଯାଇଥିଲି ମୁଗି ବାପା ଖାଇ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି?
ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ଇଏ ହଲ ହଲି ତ ବୋଉ ଏଇଟା କାଣ୍ଡ ସର କାମୁଡ଼ି ନେଇଥାଉ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥାଉ।
ଓ ଆଉ ତମରି ଜାତୀୟ ଲୋକ ପରା ତମେ ଚିହ୍ନନ୍ତନି କି? ସେଇ ବୁଢା ଦଣ୍ଡ ତମ ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ,
ଏଇ ଶାଢ଼ୀ ମାଇକି ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ବିଶ୍ୱାସ କରିବା ଯା।
କଣ କରିବୁ?
ହଁ, ହଉ ବସ।
ଆଉ ତାହେଲେ ଆ କରେ ରହ।
ମୁଁ ତୁମ ମୁଣ୍ଡ ଛୁଇଁଛି, ତୁମ ଛାତି ଛୁଇଁଛି, ତୁମ ପେଟ ଛୁଇଁଛି, ତୁମ
ଓହୋ, ସାନ୍ତେ ସାନ୍ତେ, ଏଇ ଶାଢ଼ୀ ମାସିଆଟାକୁ ପଛରେ ଆଣିଛେ, ଏଇଟା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରିଦଉଛୁ।
ହଁ ହଁ ଆଉ ଏମିତି
ହଁ ମତେ ଯେମିତି ହାତ ମାରିବାକୁ କୁତୁକୁ ଲାଗୁଥିବ। ମୁଁ ତ କହିଲି ମୋ ବୋଉକୁ ଦେଖିବା ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ଯାଇଥିଲ, ହେଲାନି,
ହଁ,
ମୁଁ ତାଙ୍କ ଦେହ ନିୟମ କଲି, ମୋର ଗୋଟେ ଦୋଷ ରହିଲା।
ନିୟମ କଲ ହେଲା।
କୋଉଠି ଦୋଷ ରହିଲା? କୋଉଠି ରହିଲା? ହେଇ, କଣ ଏଟା ଆଖି ମାରୁଛୁ?
ହେ ଆଖି ମାରୁଛୁ କଣ? ଆଖି ମାରୁଛୁ କଣ?
ଯୋଉ ତ କନ୍ଦର୍ପ ଚେହେରା, ଭଗବାନ ବାଛି ବାଛି ଗୋଟେ ଛାଞ୍ଚ ଦେଇଛନ୍ତି, ମୁଁ ପୁରା ଆଖି ମାରି ପକଉଛି।
ହଁ,
ତମ ତ ଯିବା ବୟସକୁ ମୋର ଯୁବା ବୟସ।
ହେଇ, କଣ କହିଲୁ? ମୋର ଯିବା, ହେଇ, ମୋର ଯିବା ବୟସ,
ମୁଁ କାହିଁ ଶୁଖିଲାରେ ଦରବୁଢ଼ାର ଆଖି ମାରିବି? ଛକା
ଦର ବୁଢ଼ା, ଦର ବୁଢ଼ା,
ମୋ ଦର ବୁଢା।
ଛକା ଛକା।
ଆଇଁ ଛକା
ଛକା ଛକା, ତୁ ଛକା,
ହଁ, ଚିହ୍ନିଛି।
ଚିହ୍ନିଛ? ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ତୋ ନିଶ ପୁଡ଼ିବ ନା।
ଚିହ୍ନିଛ?
ତମର ନାଚକୁ ପାଉଡର ଅଧିକା, ବୁଢା ବୟସରେ ଚପଲ ମାଡ଼ ଖାଇବ।
ନାଇଁ ଚିହ୍ନିଛ? ହେଇ, ଚପଲ ମାଡ଼, ଚପଲ ମାଡ଼।
ଚପଲ ମାଡ଼ ଖାଇବୁ ରହ।
ଚିହ୍ନିଛ? ଅଲଗା ଦେଖାଉଛ ତୋର ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ ହେଲେ ମୁହଁ ବଢିଯାଏ ତୋର ରଜ।
ହେଲା ହେଲା ହେଲା, ହେଇଛି।
ତମକୁ କିଛି ଆସୁନି, ତମେ ଘରକୁ ଯା। ଦେଖୁନ ବାଡ଼ି ଦେଇକି ନ ଜାଣିଲା ଭଳିଆ ଠିଆ ହେଇଛି। ଦେଖ, ତମେ ତ କଣ ପାଇଁ ମାଇଲ?
ଦେଖ ଏ ଭାଇ, ଗୋଟେ ବେଲି ସ୍ତ୍ରୀ ମୁଁ ପଛରେ ଆଣିକି ତତେ ମାରୁଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ ତମେ କଣ କରୁଥିଲ? ତମେ ମତେ ଗେଲ କରୁଥିଲ, ଇଆଡ଼େ ପରା ବଢିଆ ଗେଲ ମୁଁ ଜାଣିଛି।
ଶିଖିଛୁ?
ଆଉ କଣ ସୂର୍ଯ୍ୟ ଛତ୍ରା ପିଲା କରେନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର।
ବସ୍।
ରଜ କରେ ଆରେ ରଜ କରେ, ରୁଗ ଚୁପାଟି ବନ୍ଦ କର ବାଡ଼ି ଖିଆରେ।
ହଏ ଭାଇ, ଏ କି ଗରମ ହଉଛି, ମେଘ ବାହାରିଛି ବୋଲି। ଦେଖିଲ, ଇଏ ଏମିତିକା ସ୍ତ୍ରୀଟେ ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ। ଏଇଟା କୋଟିକରେ ଗୋଟିଏ। କାଠ ଗୋଟେ ଭଙ୍କା ମିଚଣା ମାଗି ଆଣି ପଛଆଡ଼େ ବିଞ୍ଚୁ।
ସନା ସେ ବିଞ୍ଚୁଥିଲା।
ଯାଆନ୍ତୁ। ହଁ, ଯାଆନ୍ତୁ।
ଆଉ ତାହେଲେ ତୋ ଭାଗ୍ୟ।
ଏମିତି ଭାଗ୍ୟ।
ଆଉ ହଲ ହଲି ହଲ ହଲି ଧ୍ୟାନ କରେ।
ଆଜ୍ଞା, ମୁଣ୍ଡ କଣ ହଉଛି, ଧ୍ୟାନ କହି ଗୋଟେ କହିପାରିବିନି, ଆଉ କହିପାରିବିନି।
ହେଁ, ଆଉ କୁହାଇଛୁ
ମୁଁ ୟାକୁ ବାଡ଼ି ବାଡ଼ି ଥରେ ଗଳି ପାଇଲିନି, ହାଲିଆ ଗଲି। ସାନ୍ତେ ପଚାରୁଛନ୍ତି ଧ୍ୟାନ କରେ କଣ ଦବ?
ଫ୍ୟାନ୍ ପବନ କଥା ପାଇଲାନି, ଏସି ପବନ କଥା
ହଁ,
ଏସି ପବନ। ହଏ ଭାଇ, ଏସି ପବନଟା ଭଲ ଥଣ୍ଡା ଲାଗିବ ତ।
କୋଲ୍ଡ ହବ।
ନାତିଆ ଘରେ ଗୋଟେ ନେଇକି ଲଗେଇଦବା।
ନେ ଲଗା, ନେ ଲଗା, ନେ ନେ।
ଏ ଭାରି ଥଣ୍ଡା ଲାଗିବ, ଜବରି ଗରମ ହେଲାଣି, ଲଗେଇ ଦବା।
I I I I I I I I. ଅର୍ପ ହେଲା ହେଲା, କୋଲ୍ଡ ହେଲା।
ସାନ୍ତେ, ହଁ, ସାନ୍ତେ ସାନ୍ତେ, ଏସି ପବନ ଥଣ୍ଡା ଲାଗୁଛି।
ହଁ,
ତମେ ଜାଣିନଥିଲ? ସବାଇ ଜାଣି ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ।
ହଁ,
ଏସି ନାହିଁ,
ଏସି ଲଗେଇବ? ଡ୍ରେସ୍ ଚିରି ଯାଇଛି, 6 ମାସ ହେଲା ସିଲେଇ କରିପାରୁନି, ସେ ଘରେ ଏସି ଲଗେଇବ?
ଏସି କଣ?
ହଲ ହଲି ହଲ ହଲି, ଭଲ ଏସି ପବନ ଦଉଛି।
ସେପଟି ପିନ୍ ମାରିକି ଆଇଛି। ଓ ମୁଁ ତ ଜାଣିଛି
ଏଇ ଇଏ ହଉଛି ହକ ମର୍ଦ ବେଟା।
ତୁଟା ବାଡ଼ିଖିଆଟା,
ହେଇ, କଣ କହିଲୁ?
ବାଡ଼ି ଖିଆ, ବାଡ଼ି ଖିଆ।
ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଟିକେ ଖାଇଥା।
ବୟସ ହେଇଗଲାଣି, କାଲିକି କାଲି ମରିବ, ଯାଚିବା ବେଶ ଗଲାଣି।
କଣ ମନ ଅଛି?
ହଉ ଯାଚୁଛ ବୋଲେ ଦିଅ। ହଁ,
ଏ ବୋପା, ଏ ରଙ୍ଗର ମନ ଅଛି, ଖାଇବ।
ଭିକ ମାଗିବୁ ବୁଢା ରହ, ସିଲଭର ଥାଳି ଧରି ଭିକ ମାଗିବୁ।
ଏ ନାରୀ କି ବାଙ୍ଗାଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ହଁ ହଁ, ଇଏ ଭାଇ, ଏ ମଉସାଙ୍କର ଆଉ ଡେଟ୍ ଅଛି? ଏ ମଉସାଙ୍କ ଡେଟ୍ ଫେଲ୍।
ତାଙ୍କର ଡେଟ୍ ନାହିଁ, ତମେ ଜାଣିନ ଲଙ୍କା ଯେତେ ବାଜିବ ସେତେ ରାଗ। ଆଉ କିଛି ତ ଜାଣ, ଲାକ ବଡ଼ ଭାତ ଖାଉଛ। ବାପ ଘର ଗଲେ ଝିଅ ଲଚାରିକେ ମତେ ଗୋଇଲା କୁହ, ରଜ କରେ ଆରେ ରଜ କରେ ବଡୁ ତୋର ପୋଡ଼ା ମୁହଁ।
ହଲୋ, ଇଆଡ଼େ ଯାଅ ଯାଅ, ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀ କୋଉଠି ଦେଲା ତ? ଏ ବୋପା, ଏ ସୁନ୍ଦରିଆ ଶାଢ଼ୀ ଭାଇ ଦେଲା ତ? ଏ ବୋପା।
ଯୋଗନିକା ପଇସା ରକ୍ତ ବାଡ଼ିଆ, ବୁଢା ବାଡ଼ିଆ, ହାରି ବାଡ଼ିଆ, ପାନ ବାଡ଼ିଆ, ନିଶା ବାଡ଼ିଆ, ହରି ବାଡ଼ିଆ, ମତେ ଦୃଷ୍ଟି ଯୋଗନିକା
ହର୍ଷନା ତଳ ପଡୁ ଝାଡ଼ି ପଡୁ ଛାପ ପକଉଛି କିରେ।
ଏଇଠି ସାନ୍ତେ ମତେ ଦୃଷ୍ଟି କରିଦେଲେ ଅସୁବିଧା ହବନି।
ଯୋଉ ସୁନ୍ଦରୀ ଲୋ ତୁ ଆଉ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଭାଇ ଇଣ୍ଡିଆ ବାଲି।
ଇଣ୍ଡିଆ ବିଶେଷ ସୁନ୍ଦର, ଇଣ୍ଡିଆ ବାଲି।
ହେ ଭାଇ, ଏ ଗହିଡ଼ି ଯୋଉ ଛେଳି ଯାଉନାହାନ୍ତି, ଏଇଟା ଛେଳିଆଡ଼ି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ପଳେଇଲେ, ଛେଳିଆଣି ଜ୍ୟୋତି ଛେଳିଆଣି ଛେଳି ଗଲେ,
କାହା ତଳି ଖାଇଲେ?
ଏ ନାତି, ତଳି ଛେଳି ଖାଇଦେବେ।
ଛେଳି ଗଲେ, ଛେଳିଆଣି ଛେଳି।
ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ଗଲେ।
ଆଉ ଆଉ
ଦେଖିବ ଜଣେ ଗୋଟେ ହଁ କରିବ। ଭାଇମାନେ, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ହଁ ହଁ,
ଛେଳି ଗଲେ, ଛେଳିଆଣି ଶାଗ ଖାଇଗଲେ। ରବି ଘର, ରବି ଶାଗ ଖାଇ,
ମୁଁ ଛେଳିଆଣି ଭଳିଆ ଦେଖାଯାଉଛି? ଦେଖିଏ ଜଣେ ହଁ କରିବ।
ଜାନକୀ ଘର ଶାଗ ଖାଇଗଲେ, ଜ୍ୟୋତି ଘର ଶାଗ ଖାଇଗଲେ।
ଗଲେ।
ନାଇଁ, କଡ଼ା ବୋଲି ସତ୍ୟ ମଶାର ଶାଗ ଖାଇଲେ, ବାଡ଼ାରେ ବାଡ଼ା କଡ଼ା ବୋଲି ସତ୍ୟ ମଶାର ଶାଗ ଖାଇଗଲେ। କିଛି ତ ଜାଣିନ। ଆଉ ମୁଁ ଛେଳିଆଣି ଭଳିଆ ଦେଖାଯାଉଛି? ତମେ ତ ଜାଣିନ। ଯଦି ଆଉ ବଲିରେ ବାଦ ଦେଇଥାନ୍ତି, ଆଲିଆ ଭଟ୍ଟର କଟା ଶୁଖିଲାରେ ବାଞ୍ଛଟାକୁ ବାହାର।
କଣ କହିଲୁ?
ବାଞ୍ଝ ତୁ, ବାଞ୍ଝ ତୁ।
ମୁଁ ବାଞ୍ଝ, ମୁଁ ବାଞ୍ଝ, ଚିହ୍ନିଛୁ?
ତୁ ବଡ଼ ଜାତିଆ ପିଲା, ରାମ ଭରିଜାକୁ ରାବଣ ନେଲା, ରଜ କରେ ହରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଲ ହଲି ହଲ ହଲି ହଲ ହଲି, ଅନଉଛୁ?
ଅନେଇଛି ତ ବୋପା ଫୁଟେଇଥିଲା ବେ।
ଆଖି ଫୁଟାଇ ଦେବି। ହଁ, କଣ ହେଲା? କଣ କହିଲୁ? ଶୁଣିବ? ଏ ବାପ ଘର ଗଲୁ ବାସି ଟକା ହୋଇ କାହିଁ ରହିଲୁ? ରଜ କିଲୋ ଆଲୋ ରଜ କିଲୋ, କୂଳେ କଳଙ୍କ ବଳିଲୁ ରଜ। ଆ ଆ ଆ, ଏ ଗାଈ ତ କଣ ପକା ଛିଡ଼ିକି ବୁଲାଇ। ଆ ଆ ଆ, ଏ ଗାଈ କାହାର? ଆ ଆ ଆ ଆ ଆ, ଖାଇଦବୁ କି ଅନଉଛୁ? କଣ ହେଲା? ରାଣ୍ଡ ହବ। ଶୁଣିବୁ ଶୁଣିବୁ? ଆରେ ରାମଚନ୍ଦ୍ର ବିବେକ ନ ଜାଣି ହେ ସେଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁଡ଼ି ପଡ଼ିଛି ସାରା ମୁଲକ ରଜ। ଆ ଆ ଆ ଆ ଆ, ହଲ ହଲି ଶୁଣିବୁ ଶୁଣିବୁ? ଆଲେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସୀତା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା ସ୍ୱର୍ଗକୁ ପଠେଇଲେ ଲେଛେଡ଼ି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାକୁ ରଖିଲେ। ମୁଁ ହକ ମର୍ଦ ବେଟା ଆଇସେ ବେଟା
ତୁ ବାରିଖିଆଟା ଆଇସା ଏଟା ତାର ଓଡ଼ିଆ ମତେ ଟିକେ କହିଲ।
ନା କସଳ କବାଟ
ଏ ଯାହା ହଉ ଧର୍ମ ପିଲା ବୁଝିବ, ଯାହା ହଉ। କୋଉ କ୍ଲାସ ଯାଏଁ ପାଠ ପଢିଛ?
10 କ୍ଲାସ।
କା ସିନି ନବୁ, ଯାହା ହଉ ଭାବ ତ ଖାଲି ଆଉଛି। ଆଉ ତମେ ତ ଜାଣିନ ଭାଇମାନେ ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ?
ହଁ ହଁ,
ରାମଚନ୍ଦ୍ର କତିରେ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ। ସିଏ ଅସତୀ ହେଲେନି, ତାଙ୍କୁ କେହି କହିବେନି ସେ ଅସତୀ ବୋଲି। ମୁଁ ଟିକେ ମୋ ଧର୍ମ ସାରେ ଫିଲ୍ମ ନେଇ ପଳେଇ ମୋ ଅସତୀ ବୋଲି। କୋଉ ଶାସ୍ତ୍ର ଲେଖାଛି କହିଲ ରାମଚନ୍ଦ୍ର ପାଇଁ ଗୋଟେ ନ୍ୟାୟ, ଆମ ପାଇଁ ଆଉ ଗୋଟେ ନ୍ୟାୟ।
ଏ ଭାଇ ରାମଚନ୍ଦ୍ର ନହେଲେ ସନା ସେଠି ହାରିଯା ଗୋପାଳ ରଙ୍ଗ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜପଦ ସିନା ସାର, ପ୍ରଜା ମନେ ଯଦି ସନ୍ଦେହ ଜନ୍ମିଲା ରାଜୀବ କରିବି ବାହାର। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି, ହୃଦୟରେ କ୍ରୋଧ ବହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ବସି ପଡ଼େ, ଆସ ଇଆଡ଼କୁ ଆସ।
ହେଲାଣି?
ଆଜ୍ଞା ମୁଁ ଆଜି ଗଣି ପାରିବି?
କେତେ ନମ୍ବର ଗଣେ, ଗଣିବାକୁ ପଡ଼ିବ।
ନଗଦ ରୁପିକା ପଡ଼ିଛି ଆଜି, ମୁଁ ଗଣି ପାରିବି? କାହିଁକି?
ଆଉ ତୋ ବୋଉ ଗୁଡ଼ାଏ ଗଣେ ଜାନକୀ।
ମୋ ବୋଉକୁ ପାଠ ପଢ଼ିଛି ଗଣିବ କାହିଁକି?
ଆଉ କିଏ?
ତମେ ଟିକେ ଗଣି ଦଉନ
ମୁଁ କାଇଁ ଗଣିବି? ପଇସା ତୁ ନେବୁ, ଗଣିବୁ।
ପିଲାରେ। ଆଉ ତ କିଛି ଜଣା ନାହିଁ, ଖାଲି ପଇସା ନେ।
ଆଉ କଣ ପାଇଁ ଆଇଛୁ? ପଇସା ପାଇଛୁ ନା ମାଗଣା ଆଇଛୁ?
ପିଲାରେ ଭୟ କରୁଛ? ଭୟ କରୁଛ?
କେତେ ନମ୍ବର କହ।
ଆସ ଇଆଡ଼େ ଆସ, ଇଆଡ଼କୁ ଆସୁନ, ଭୟ କରନି, ଇଆଡ଼େ ଆସ।
ଏ ପିଲେ
ମାଳି ପିଲା, ଶାଢ଼ୀ ମାଗଣା ନା କିଣିକି ଆଣିଛୁ?
ଧରମ ଭାଇ ଦେଇଛି।
ଧର ଭାଇ ଗଣେ।
ହଁ, 1 2 3 4 5 6 7 8 9 10।
ଟିକେଟ ବି ହେଇନି।
ଆ ଟିମ୍ ବଡ଼ ଦେଲେ ଲାଭ କଣ? ଦାୟିତ୍ୱ ନେଲେ ହବ ନା।
ଆଉ ଏଗୁଡ଼ା ସବୁ କିଏ?
ଆଉ ମୁଁ କଣ ଜନଗଣନା ଅଫିସର? ଏମାନେ କିଏ ମୁଁ କହିବି?
ତୁ ଆଣିଛୁ ପରା।
ମୁଁ ଆଣିଛି, ମୁଁ ପରା ଜଣକୁ ଆଣିଲେ ଏମାନେ ସମସ୍ତେ ପଳେଇଲେ।
ଆଉ କିଏ ଆଣିଛି? ସାକ୍ଷାତ କରୁଛନ୍ତି ଲୋକ।
ଓ ଏମାନେ ସବୁ ମୋ ପୁଅ, ଏମାନେ ସମସ୍ତେ ମୋ ପିଲେ।
ହଁ, ଆଉ ଥରେ କହିଲି। ଆରେ ଟିକେ ପୂର୍ବ ସେତେବେଳେ ପାଞ୍ଚ ପାଞ୍ଚ ଶୁଣିଦେଲି।
ହଁ, ଆପଣ ମତେ କିଛି ଜାଣିପାରୁନାହାନ୍ତି।
ଏଗୁଡ଼ା କୁଆଡ଼େ ଆଇଲେ? ଉଲ୍ଲା ଲୋକ।
ଏଇ ଗାଁରେ ମୋ ଯୋଉ ଧରମ ଭାଇ, ଧରମ ଭାଇ ମାନଙ୍କର କାମ ଆଉ କଣ କି?
ହଁ, ଆଉ ଏରା ସବୁ ଧରମ ତୋ କଳାକୁ ମାନିବାକୁ ପଡ଼ିବ।
ମୁଁ ପୁରା ଧରମ ଭାଇ ମାନଙ୍କୁ ଡ୍ୟୁଟି ଲଗେଇ ଦେଇଛି। ଆଉ ସେଠି ହବ ମୁଁ ଅଲଗା 16 କଳା 64।
ଷ୍ଟାମିନା ଜୋର 32। ଆଉ
ପିଲେ ଭୟ କରୁଛ? ଏ ନଣ୍ଡା ଭୟ କରୁଛୁ ନା?
ଭୟ କରନା, ଯାହାରି ବୋଉ ପାଖକୁ ଭୟ କରନା।
ଜମା ଭୟ କରନି। ଇଆଡ଼କୁ ଆସ କାଳିଆ, ଏପଟକୁ ଆ, ପଛକୁ ଠିଆ। ଡିବେଟ୍ ଦବୁ କି ତୁ? ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ ଗୌରା, ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ। ଦିଦି ଅଣ୍ଡା ଦେଲେ ଖାଇଦବ।
ଏ ସବୁ ଯାକ ନା ଖାଇବନି, ବୋଉ ହାଲି ହାଜି ବୋଉ ପାଇଁ ଯୋଉଟା ଆଣିଥାଅ।
ହଁ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆସିବ।
ହଁ,
ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇଲ କଣ କହିବ?
ଏଇଠି ତମ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଇଏ।
ହଁ, କହିବୁ ମୋ ବୋଉ ମୋ ବାପା ଦଡ଼ି ଦଡ଼ି ବାଡ଼ଉଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡେଇବାକୁ, ନହେଲେ ତ ଯୋଉ କଟ ପକେଇଛ ଆଉ କହିଦବ ସବୁ। ଆଁ ଚଗଲା କହିବୁ ରେ, ଯା ସବୁ ଯା ଯା ଯା
ଯା ଯା, ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉ ଘରକୁ ନେଇଯିବ।
ର ର ବେ। ତମେ ଗଲନି କାହିଁକି?
କଲି? ରହ ରହ, ମୁଁ ତମ ମୁଣ୍ଡିଆ କାଖେଇ ଦେବି, ରହ। ଏ ହସିନା, ଭୟ କରୁଛୁ? ଏଇଟା ଭୟ କରେ କଣ ହସୁଛି? ଭୟ କରୁଛୁ? ତମ ଘରକୁ ଯିବୁ? ତମ ଘରକୁ ଯିବୁ?
ହଁ,
ଆରେ କହୁନୁ, ଆରେ କହୁନୁ, ତମ ଘରକୁ ଯିବୁ କି ନାହିଁ? ଯିବୁନି? ଆଗ ମୋ ସାଙ୍ଗେ ଯିବୁ? ଆଉ କୁଆଡ଼େ ତମ ଘରକୁ ଯିବୁ? ଆଁ, ବସିବୁ ଭାଇ ସାଙ୍ଗରେ ବସିବୁ? ତାହେଲେ ମତେ ଏଥର ବୋଉ ବୋଲିକି ଡାକିଦେ, ବସିବୁ।
ଏଇଠି ପୁଅ, ଏଇଠି ବୋଉ ବୋଲି ଡାକେ ନା, ଏଇଠି ବୋଉ ଘରକୁ ଯିବ, ଡାକେ।
ଡାକେ, ଡାକିଦେ, ଛାଡ଼ିଦେବି, ନହେଲେ ମୋ ଘରକୁ ନେଇକି ଯିବି ତୋତେ। ଡାକେ, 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 ଥରେ ଡାକେ, କିଛି କହିବିନି, ଡାକିଦେ, ଡାକେ, ଡାକିଦେ।
ଏଇ ଡାକିଦେ, ଯୋଡ଼େ ଯୋଡ଼େ ବୋଉ ହେବେ, ଡାକିଦେ,
ଆଉ ଡାକୁନୁ, ଡାକେ।
ଡାକେ। ଏ ହଲ ହଲି ହଲ ହଲି, ଚାଲ ଯିବା।
କଣ ଯିବା ଯେ?
ହଁ
ଏଇ ଶାନ୍ତ ଘର ଯୋଉ 4 ମାସ ଗାଁ ସେବା ଗଲେ, ଶାନ୍ତ ଘର ଲୁଗା ଦକ୍ଷିଣା କିଛି ଦେବେନି?
ହଁ ହଁ, ଟିକେ ମାଗିଦେଲି ଲୁଗା ଦକ୍ଷିଣା ଆଣିକି ଆସ।
ଏଇଠି ଶାନ୍ତ ଘର 4 ମାସ ଗାଁ ସେବା କରୁଛୁ, ଲୁଗା ଦକ୍ଷିଣା ଆଣିକି ଦିଅ।
ହଁ, ଆଣ ଆଣ ବାଗେ।
ଶାନ୍ତ ଘର ଶୋଇପଡ଼ିଲେଣି। ଲୁଗା ଦକ୍ଷିଣା ଆଣିକି ଦିଅ, ଉଠୁଛ କଣ? ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ରେ, ବରଷ ଯାକର ସେବା ମୁଁ କରୁଛି, ତୁମ୍ଭ ସେଠି ଘର ଝିଅ ହେ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ। ଓ ହଁ, ଦେଇ ଆସିବେ, ଯିବା।
ଚାଲ ଯିବା, ଛାଁ ତ ଲୁଗା ନେଇକି ଦେଇ ଆସି। ହଁ ଚାଲ। ହଁ,
ଆସୁନ